ବର୍ଷ ଥାଏ, ସେ ମାସ ମାନଙ୍କର ସବୁ ନାଁ ଜାଣିଛ? ଆଚ୍ଛା, ତୁମେ ଜାଣିଛ ନା ଜାଣିନ, ଆଜି ଗୋଟେ ଖେଳ ମାଧ୍ୟମରେ ଜଣା ପଡିଯିବ କିଏ ମାସ ମାନଙ୍କର ନାଁ ଜାଣିଛି, କିଏ ଜାଣିନାହିଁ। ବୁଝିପାରିଲ? ଏବଂ ଗୋଟେ ଖେଳ ଖେଳିବା ଆଜି। ତାହେଲେ ମୁଁ ଗୋଟିଏ ଚିଟ୍ ଆଣିଛି, ହେଲା? କଣ ଆଣିଛି? ଏଇ ଚିଟ୍ରେ ସବୁ ମାସ ମାନଙ୍କର ନାଁ ଲେଖା ହେଇଛି, ବୁଝିପାରିଲ? ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ଏମିତି ସବୁ ନାଁ ସବୁ ଲେଖା ହେଇଛି। ତୁମେମାନେ କଣ କରିବ ନା, ମୁଁ ଜଣେ ଛାଡ଼ିକି ଜଣକୁ ଚିଟ୍ ଦେବି। ଧରାଯାଉ ମୁଁ ୟାକୁ ଦେଲି, ୟାକୁ ଦେବି ନାହିଁ, ୟାକୁ ଦେବି, ୟାକୁ ଦେବି ନାହିଁ, ୟାକୁ ଦେବି, ବୁଝିପାରିଲ? ଏବଂ ତୁମେମାନେ ଯିଏ ସବୁ ଚିଟ୍ରେ ଗୋଟେ ଗୋଟେ ମାସର ନାଁ ଲେଖା ହେଇଛି, ସେମାନେ ଚିଟ୍ଟିକୁ ପଢିଦେବେ, କଣ ମାସ ଅଛି ପଢିଦେବେ। ଏବଂ ମୁଁ ଯେତେବେଳେ କହିବାକୁ କହିବି ଯେ ତୁମର କଣ ମାସ ଅଛି, ଇଏ ଯଦି ଜାନୁଆରୀ କହିବ, ଇଏ ତା ପର ମାସଟିକୁ କହିବେ। କଣ କହିବ? ଫେବୃଆରୀ କହିବ। ଇଏ ଯଦି ଜାନୁଆରୀ କହିବ, ଇଏ କଣ କହିବ? ଇଏ ଯଦି କହିବ ଅଗଷ୍ଟ, ଇଏ କଣ କହିବ? ସେପ୍ଟେମ୍ବର। ବୁଝିହେଲା? ଏବଂ ଏଇଟା ସ୍ପିଡି କହିବ, ଭାବିବା ପାଇଁ ସମୟ ଦିଆଯିବ ନାହିଁ। ଯଦି ଯିଏ ନ କହିପାରିବ, ସିଏ କଣ ହବ? ଖେଳରୁ ବାହାରିଯିବ। ଏବଂ ଦେଖିବା ଶେଷରେ ଆମେ କେତେ ଜଣ ଛୁଆ ମାନେ ସବୁ ମାସର ନାଁ ସବୁ ଜାଣିଛ। ବୁଝିପାରିଲ? ଏବେ ଖେଳ ଷ୍ଟାର୍ଟ କରିବା। ତୁମେ ନିଅ। ତୁମ ପାଖ ଛୁଆମାନଙ୍କୁ ଦେଖେଇବ, ନିଜେ ଦେଖିବ। ସବୁ ଦେଖିଦେଲ? କଣ ମାସର ନାଁ ସବୁ ଅଛି ଦେଖିପାରିଲ? ଦେଖିନେଲ? ଆଗ ଆମେ ୟାକୁ ଷ୍ଟାର୍ଟ କରିବା, ବୁଝିହେଲା? କୁହ, ତୁମର କଣ ମାସ ଅଛି?
December, March, April, May,
ତୁମର ମେ, ତୁମର
June,
June, July, August, September, July, August, September, October, January, February.
July, August, September, October, January, February.
Good. October, October, November, October. October ପରେ କଣ?
November.
କଣ କହିଲା?
December.
କଣ ହବ? Out ହେଇଯିବ। ତୁମେ ନିଜ ନିଜ ଜାଗାରେ ଛିଡା ହୁଅ, ମୁଁ ଯାଇକି ତୁମ ପାଖକୁ ନେଇ ଆସିବି। ୟାକୁ ଟିକେ ଗୁଳି ଗାଳି ଦବା, ବୁଝିଲା? ଗୁଳି ଦବା, ମିଶେଇ ଦବା। ତାପରେ ପ୍ରଥମେ ଝିଅମାନଙ୍କ କତିରୁ ଷ୍ଟାର୍ଟ କରିବା। ଫାର୍ଷ୍ଟ ଥର ପୁଅମାନଙ୍କ ପାଖରୁ ଷ୍ଟାର୍ଟ ହେଇଥିଲା, ଏବେ ଝିଅମାନଙ୍କ ପାଖରୁ ଷ୍ଟାର୍ଟ କରିବା।